ଓଡ଼ିଶାରେ ନାରୀ ଶିକ୍ଷାର ପ୍ରଚାର ଓ ପ୍ରସାର ପାଇଁ କଟକରେ ରେଭେନ୍ସା ବାଳିକା ବିଦ୍ୟାଳୟ ସ୍ଥାପନ ହୋଇଥିଲା। ଏହି ବାଳିକା ବିଦ୍ୟାଳୟ ଆଜି 150 ବର୍ଷରେ ପଦାର୍ପଣ କରିଛି। 150 ବର୍ଷ ମଧ୍ୟରେ ରେଭେନ୍ସା ବାଳିକା ବିଦ୍ୟାଳୟର ବେଶ୍ ସୁନାମ ରହିଛି। ବହୁ ମହିଳାଙ୍କୁ ଶିକ୍ଷିତ କରିବା ସହ ସେମାନଙ୍କୁ ଉଚ୍ଚ ପଦପଦବୀରେ ଅବସ୍ଥାପିତ କରିଛି ଏହି ବିଦ୍ୟାଳୟ। ରାଜନୈତିକ ନେତାଙ୍କଠାରୁ ଆରମ୍ଭ କରି ଶିକ୍ଷାବିତ୍, କଳାକାର ଭଳି ବହୁ ପ୍ରତିଭାବାନ ମହିଳାଙ୍କୁ ଏହି ବିଦ୍ୟାଳୟ ଜନ୍ମ ଦେଇଛି। ସ୍ୱତନ୍ତ୍ର ଉତ୍କଳର ପ୍ରତିଷ୍ଠାତା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ସ୍ମୃତିକୁ ଆଜି ପ୍ରତ୍ୟେକ ବ୍ୟକ୍ତି ଆତ୍ମସମୀକ୍ଷା କରି ଶିକ୍ଷାନୁଷ୍ଠାନର ନାମ ପରିବର୍ତ୍ତନର ପ୍ରାସଙ୍ଗିକତା ରହିଛି ବୋଲି କେନ୍ଦ୍ର ଶିକ୍ଷା, ଦକ୍ଷତା ଓ ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରକାଶ କରିଛନ୍ତି। ଓଡ଼ିଶାର ସର୍ବପୁରାତନ ବାଳିକା ବିଦ୍ୟାଳୟ ଭାବରେ ପରିଚିତ ରେଭେନ୍ସା ବାଳିକା ବିଦ୍ୟାଳୟର ଆଜି 150 ବର୍ଷ ପୂର୍ତ୍ତି ଉତ୍ସବ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପାଳନ କରାଯାଇଛି। ପୁରାତନ ଛାତ୍ରୀ ସଂସଦ ସଭାନେତ୍ରୀ ସୁଜାତା ଜେନା ଉଦ୍ଘାଟନ ଉତ୍ସବରେ ସଭାପତିତ୍ୱ କରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 150 ବର୍ଷ ପୂର୍ତ୍ତି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଓଡ଼ିଆ ଜାତିର ସ୍ୱାଭିମାନ ଏବଂ ଶିକ୍ଷାର ବିଭିନ୍ନ ଦିଗ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସାଂସଦ ଭର୍ତ୍ତୃହରି ମହତାବ ସମ୍ମାନିତ ଅତିଥି ଭାବେ ଯୋଗଦେଇ କହିଥିଲେ, ନାରୀ ଶିକ୍ଷାର ପ୍ରଚାର ପ୍ରସାର ଏବଂ ମହିଳାମାନଙ୍କୁ ଶିକ୍ଷିତ କରିବା ପାଇଁ ଏହି ବାଳିକା ବିଦ୍ୟାଳୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ରେଭେନ୍ସା ବାଳିକା ବିଦ୍ୟାଳୟ କଟକ ସହରବାସୀଙ୍କର ହୃଦୟରେ ରହିଛି ଏବଂ ଭବିଷ୍ୟତରେ ମଧ୍ୟ ରହିବ। ଏହି ଅବସରରେ ଅତିଥିମାନେ ଏକ ସ୍ମରଣିକା ଉନ୍ମୋଚନ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ପ୍ରିୟଙ୍କା ବେହେରା ସ୍ୱାଗତ ଭାଷଣ ଦେଇ ବିଦ୍ୟାଳୟର କେତେକ ଅଭାବ ଅସୁବିଧା ସମ୍ପର୍କରେ ଅତିଥିମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ରେଭେନ୍ସା ଗାର୍ଲସ ହାଇସ୍କୁଲର 150 ବର୍ଷ ପୂର୍ତ୍ତି ଅବସରରେ ମୁଁ ଏଠିକି ଆଜି ଆସିକି ନିଜକୁ ବହୁତ ଆନନ୍ଦିତ ଅନୁଭବ କରୁଛି। ପୂଜ୍ୟା କୁନ୍ତଳା କୁମାରୀ ସାବତଙ୍କଠୁ ଆରମ୍ଭ କରିକି ନନ୍ଦିନୀ ଦେବୀଙ୍କ ପର୍ଯ୍ୟନ୍ତ, ମନୋରମା ମହାପାତ୍ର, ପ୍ରିୟମ୍ବଦା ମ୍ୟାଡ଼ାମ, ଏ ସମସ୍ତେ ଏଇ ସ୍କୁଲରେ ପାଠ ପଢ଼ୁଛନ୍ତି। ଏ ସ୍କୁଲ ଏକବିଂଶ ଶତାବ୍ଦୀରେ ବି ଆମ ଦେଶକୁ ମାର୍ଗଦର୍ଶନ କରିବ, ଇଏ ଶୁଭେଚ୍ଛା ମୋର ସ୍କୁଲ ପ୍ରତି ଅଛି।
କଳ୍ପନାର ବାହାର ଜିନିଷ, ଭାଷା ବି ନାହିଁ, ତେଣୁ ବହୁତ ଭଲ ଲାଗୁଛି। ଆଉ ବିଶେଷ କରି ଏସବୁ ଜୁନିୟର ମାନଙ୍କର ଆଉ ତମମାନଙ୍କ ପରିକା ସବୁ ଯୁବକମାନଙ୍କର ଆଗ୍ରହ, ଯେଉଁ ମାଆର ସମ୍ମାନଟା, ଏଇଟା ହିଁ ମୋର ସବୁଠୁ ବଡ଼ ଜିନିଷ ଅଛି।